Hello friends, welcome to my channel. ତେବେ କଟକର ଫ୍ୟାମିଲି କୋର୍ଟରେ ଗତକାଲି ହାଜିର ହୋଇଛନ୍ତି ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସ୍ୱାମୀ ସାଂସଦ ଅନୁଭବ ମହାନ୍ତି। ତେବେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ବହୁତ ଦିନ ଧରି ଲାଗି ରହିଥିବା ପାରିବାରିକ ବିବାଦ ଏପର୍ଯ୍ୟନ୍ତ ବି ସମାଧାନ ହୋଇନି। ତେବେ ବର୍ତ୍ତମାନ ଫ୍ୟାମିଲି କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ପୁଣି ଥରେ କଟକର ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ ମହାନ୍ତି ଏବଂ ବର୍ଷା। ତେବେ ଆପଣମାନେ ଜାଣିଥିବେ କି ଦିଲ୍ଲୀର ପଟିଆଲା ହାଉସରେ ସେଠାରେ କେସ୍ ଚାଲିଥିଲା, କିନ୍ତୁ ବର୍ଷାଙ୍କ ଆବେଦନ କ୍ରମେ ସୁପ୍ରିମକୋର୍ଟରେ ନିର୍ଦ୍ଦେଶ କ୍ରମେ ଦିଲ୍ଲୀର ପଟିଆଲା କୋର୍ଟରୁ କଟକର ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରିତ ହୋଇଛି। ତେବେ କାହିଁକି ନା ବାରମ୍ବାର ବର୍ଷା ପ୍ରିୟଦର୍ଶିନୀ ଦିଲ୍ଲୀର ପଟିଆଲା କୋର୍ଟକୁ ଯିବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଉଥିଲା, କାରଣ ତାଙ୍କର ବାପା ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଦୁଇ ଭଉଣୀ ବିବାହିତ ଏବଂ ଫ୍ରେଣ୍ଡସ୍, ତାଙ୍କ ମା ଅସୁସ୍ଥ ହୋଇଥିବାରୁ ବର୍ଷା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଦିଲ୍ଲୀର ପଟିଆଲା କୋର୍ଟରୁ କଟକର ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରିତ ସେ କରିଥିଲେ। ତେବେ ଗତକାଲି ବର୍ଷା ଏବଂ ଅନୁଭବ କୋର୍ଟରେ ହାଜର ହୋଇଛନ୍ତି। ହେଲେ ଦୁହିଁଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର କୌଣସି ବି ବର୍ତ୍ତମାନ ଶୁଣାଣି ହୋଇପାରିନାହିଁ। ଆଗାମୀ ଦିନମାନଙ୍କରେ ଦୁଇ ଜଣଙ୍କ ମଧ୍ୟରେ ଲାଗିଥିବା ବିବାଦର ସମାଧାନ ପାଇଁ ଚେଷ୍ଟା କରାଯିବ। ଯଦି ସମାଧାନ ନ ହୁଏ, ତାହେଲେ ବିଚ୍ଛେଦ ସୁନିଶ୍ଚିତ। ନା ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଅନୁଭବ ଏବଂ ବର୍ଷା ଦୁହେଁ ଏକାଠି ହେବେ ନା ଦୁହିଁଙ୍କର ଛାଡ଼ପତ୍ର ଆଗକୁ ହେବ, ତାହା ଦେଖିବା ପାଇଁ ବାକି ରହିଲା। ଫ୍ରେଣ୍ଡସ୍, ତେବେ ଅନୁଭବ ଏବଂ ବର୍ଷାଙ୍କ ବିଷୟରେ ସମସ୍ତ ଅପଡେଟ୍ ଜାଣିବାକୁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।